ଆମେ ଗତକାଲି ରାମାୟଣରୁ କିଛି ଶୁଣିଥିଲେ। ଦଶରଥଙ୍କର ତିନି ରାଣୀ ଓ ଚାରି ପୁଅ ଥିଲେ। ସାନ ରାଣୀ ସୁମିତ୍ରା, କାହିଁକି ଯେ ସେ ସମସ୍ତଙ୍କୁ ସୁମିତ୍ର ବୋଲି ଭାବୁଥିଲେ। ଏ ସଂସାରରେ ଆ କୀଟ ବ୍ରହ୍ମ, ଆ ବ୍ରାହ୍ମଣ ଚଣ୍ଡାଳ, ସମସ୍ତଙ୍କୁ ସେ ମିତ୍ର ଭାବୁଥିଲେ ଆଉ ସମସ୍ତେ ସୁମିତ୍ର। ସୁମିତ୍ର ସ୍ତ୍ରୀଲିଙ୍ଗ ସୁମିତ୍ରା, ଆଉ ସୁମିତ୍ରାଙ୍କ ପୁଅ ସୌମିତ୍ରୀ। ଏଇ ଚାରି ପୁଅ ଯାକ ରାମ, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ ସୁମିତ୍ରାଙ୍କ ପାଖରେ ଖାଉଥିଲେ। ଇଏ ଚାରିଜଣଙ୍କୁ ସେ ନିଜ ସନ୍ତାନ ପରି ଅତି ଆଦରରେ କୋଳେଇ କାଖେଇ ଖୋଉଥିଲେ, ତାଙ୍କ ସହ ଖେଳୁଥିଲେ। କୈକେୟୀଙ୍କ ପାଖରେ ଏମାନେ ଶୋଉଥିଲେ। ଆଉ ଏ ଚାରି ପୁଅଙ୍କୁ କୌଶଲ୍ୟା ନିଧି ବା ରତ୍ନ ଭଳି ଆଦର କରୁଥିଲେ। ଏଇଭଳି ଏକ ସୁସ୍ଥ, ଶାନ୍ତ, ମଧୁମୟ ପରିବେଶରେ ତିନି ରାଣୀ ଓ ଚାରି ପୁଅ ଥିଲେ। କିନ୍ତୁ ଈଶ୍ୱର ଯେତେବେଳେ ଚାହାନ୍ତି, ସବୁ ସୁଖରେ ନିଆଁ ଲାଗିଯାଏ। ମନ୍ଥରାର ମତିକୁ ଭ୍ରମ କଲେ ସରସ୍ୱତୀ ଦେବତାଙ୍କ ଅନୁରୋଧରେ। ଯେତେବେଳେ ଫଁ ଫଁ ହେଇ କଳି କରିବା ମୁଡ଼ରେ ଆସି ମନ୍ଥରା କୈକେୟୀଙ୍କୁ କିଛି କହିଥିଲା, ସେତେବେଳେ ସେ କହିଥିଲେ, ରାମ ମୋ ବଡ଼ ପୁଅ, ମୋ ବଡ଼ ପୁଅର ଅଭିଷେକ ହେବ, ମୋ ବଡ଼ ପୁଅ ଯୁବରାଜ ହେବ, ରାମ ଭଳିଆ ଚରିତ୍ର ନାଇଁରେ, ତୁ କାହିଁ ପାଗଳି ହେଉଛୁ? ତୁ ଜାଣିଛୁ ରାମ ମୋତେ ବେଶୀ ଭଲ ପାଏ, ରାମର ପ୍ରେମ ମୁଁ ପରୀକ୍ଷା କରିଛି। ଯଦି ପୁନର୍ବାର ମୋର ମଣିଷ ଜନ୍ମ ହୁଏ, ମୁଁ ବିଧାତାଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ, ମୋତେ ରାମ ଭଳି ପୁଅ ଓ ସୀତା ଭଳି ବୋହୂ ଦିଅ। ତୁ ଜାଣିନୁ ରାମ କିଏ କ'ଣ। ହେଲେ ପ୍ରକୃତି ନୟ ଉଚ୍ୟତେ, ସିଏ ବା କ'ଣ ତା ଇଚ୍ଛାରେ ଚାଲିଛି ଯେ, ସେ ତ ଦେବମାୟା। ତେଣୁ ସେ ଆସି ଖାଲି କଳା ନାଗୁଣୀ ଭଳି ଫଁ ଫଁ ହୋଇଥିଲା। ରାଣୀ ଡରିଗଲେ, ପଚାରିଲେ, ଆଲୋ କହୁନୁ, ଏପରି ଚୁପ୍ ରହିଲେ ମୁଁ ବୁଝିବି କିପରି? ମନ୍ଥରା କହିଲା, ମା, ମୋତେ କିଏ କାହିଁକି ବା ଦଣ୍ଡିବ? ମୁଁ କାହା ବଳରେ ଗାଲୁ କହିବି? ଯାହାକୁ ମହାରାଜା ଯୁବରାଜ ପଦ ଦେଉଛନ୍ତି, ମହାରାଜା ଦଶରଥ ଯାହାକୁ ଯୁବରାଜ ପଦ ଦେଉଛନ୍ତି, ସେଇ ରାମକୁ ଛାଡ଼ି ଏ ଅଯୋଧ୍ୟାରେ ଆଉ କିଏ ଭଲରେ ଅଛି ଯେ? ଆଜି କୌଶଲ୍ୟାଙ୍କ ପ୍ରତି ବିଧାତାଙ୍କର ବଡ଼ ଅନୁଗ୍ରହ ଅଛି। ଏତିକି ଶୁଣୁ ଶୁଣୁ କୌଶଲ୍ୟା ମାନେ ବଡ଼ ରାଣୀ ଗର୍ବରେ ଫାଟି ପଡ଼ିଲେଣି। ହଁ, ମୁଁ ଦେଖିଛି, ତାଙ୍କୁ ଦେଖି ମୋ ମନରେ ବଡ଼ କ୍ଷୋଭ ହୋଇଛି। ତୁମେ ଯାଇ ବାହାରକୁ ନଗରକୁ ଦେଖୁନ, ସେ କିଭଳି ସାଜସଜ୍ଜା ହୋଇଛି, ଆଡ଼ମ୍ବରରେ ଅଯୋଧ୍ୟା କମ୍ପୁଛି ଆଉ ବାଦ୍ୟ ବାଜୁଛି। ତୁମ ପୁଅ ଯାଇ ପରଦେଶରେ, ହେଲେ ତୁମର ଟିକେ ବି ଚିନ୍ତା ନାହିଁ। ଭାବୁଛ ସ୍ୱାମୀ ତ ମୋ ବଶରେ। ତମକୁ ଗଦି ପଲଙ୍କରେ ପଡ଼ି ଶୋଇବାକୁ ଭଲ ଲାଗୁଛି ତ, ସେଥିପାଇଁ ପୁଅ ଚିନ୍ତା ବି କରୁନ। ଏଥିପାଇଁ ତମେ ରାଜାଙ୍କ କପଟ ଚାତୁରୀ ଜାଣିପାରୁନାହଁ। ମନ୍ଥରାର କାନକୁହା କଥା ଭାରି ବାଧିଲା। ସେ ଏକ ପ୍ରିୟ ଲୋକ ଭଳି କହୁଥିଲା, ହେଲେ ତା ମନରେ ଏତେ ମଇଳା ଅଛି। ରାଣୀ ଜାଣିଗଲେ, ତାକୁ ଧମକାଇଲେ, କହିଲେ, ରକ୍ ରକ୍, ଚୁପ୍ ଚୁପ୍, କୌଶଲ୍ୟାଙ୍କ ବିରୁଦ୍ଧରେ କହୁଛୁ, ମୋ ସ୍ୱାମୀ ଦଶରଥଙ୍କ ବିରୁଦ୍ଧରେ କହୁଛୁ, ସାବଧାନ, ଘର ଭଙ୍ଗେଇ ଆଉ ଦିନେ ଏଭଳି କଥା କହିବୁ ତ ତୋ ଜିଭ ଉପାଡ଼ି ଦେବି, ହଁ ଜାଣିଥା। ଶାସ୍ତ୍ରବାଣୀ କ'ଣ ମିଛ? କଣା, ପୂଜା, ଛୋଟା, ଅନ୍ଧ, ଏମାନେ କୁଟିଳ ଆଉ କୁଚକ୍ରୀ।
ଶକୁନି, ମହାଭାରତର ଶକୁନି କଣା ଥିଲା ଆଉ ଛୋଟା ଥିଲା। ରାମାୟଣର ତାଡ଼କା ଦାନ୍ତୁଡ଼ି ଥିଲା, ଆଉ ଇଏ ମନ୍ଥରା କୁଜି ଆଉ ଛୋଟି। ତେଣୁ ଲକ୍ଷ୍ୟ କରି ତାକୁ ଏଭଳି ଶାସ୍ତ୍ରବାଣୀ ଶୁଣେଇଲେ କୈକେୟୀ। ସେ କହିଲେ ଯେ ଏଇ କଣା, କୁଜା, ଛୋଟା, ଅନ୍ଧ ତ ଖରାପ, ତା ଭିତରେ ପୁଣି ମାଇପି ଲୋକ ଯଦି ଏଭଳି ହେଇଗଲା ସେ ଆହୁରି ମାରାତ୍ମକ। ପୁଣି ଦାସୀ, ତୋ ମୁଣ୍ଡକୁ ଭଲ ଚିନ୍ତା ଆସିବ କେଉଁଠୁ? ଏହା କହି ରାଣୀ ମନ୍ଥରା ମୁହଁକୁ ଚାହିଁ ମୁରୁକି ମୁରୁକି ହସିଲେ। ତାପରେ କହିଲେ, ଆଲୋ ଭଲେଇ କହି, ତୋତେ ଶିକ୍ଷା ଦେବା ପାଇଁ ମୁଁ ଏପରି କହିଲି। ତୋ ଉପରେ ମୋର ଟିକିଏ ବି ରାଗ ନାହିଁ। ଶୁଣୁ, ସୁନ୍ଦର ମଙ୍ଗଳକର ଶୁଭ ଦିନ ସେଇଦିନ ହେବ ଯେଉଁଦିନ ମୋ ବଡ଼ ପୁଅ ରାଜା ହେବ ଆଉ ତୋ କଥା ସତ ହେବ। ମୋ ବଡ଼ ପୁଅ ରାମ ରାଜତିଳକ ପିନ୍ଧିବ, ତାର ରାଜତିଳକ ହେବ, ତାର ଅଭିଷେକ ହେବ। ବଡ଼ ଭାଇ ରାଜା ହେବ ଓ ସାନ ଭାଇ ତାର ସେବକ ହେବେ। ଏହି ସୁନ୍ଦର ନିୟମ ଆମ ସୂର୍ଯ୍ୟ ବଂଶରେ ପ୍ରଚଳିତ ଅଛି। ତୁ ଜାଣିନୁ ବୋଲି ଏମିତି କହୁଛୁ। ଯଦି ସତରେ କାଲି ରାମର ରାଜ ତିଳକ ହେବ, ଅର୍ଥାତ୍ ଅଭିଷେକ ହେବ, ତେବେ ତୋତେ ଯାହା ଭଲ ଲାଗୁଛି କହ, ମାଗେ, ତାହା ମୁଁ ଏବେ ଏଇ କ୍ଷଣି ଦେଇଦେବି। ତୁ ଜାଣିନୁ, ରାମର ସ୍ୱଭାବ ଏପରି ଯେ ସେ ସବୁ ମାଆଙ୍କୁ କୌଶଲ୍ୟାଙ୍କ ପରି ପ୍ରିୟ ମଣନ୍ତି। ମୋତେ ସେ ବହୁତ ଅଧିକ ଶ୍ରଦ୍ଧା କରନ୍ତି। ମୁଁ ତାଙ୍କ ପ୍ରେମର ପରୀକ୍ଷା କରିସାରିଛି। ଯଦି ବିଧାତା କୃପା କରି ଆମକୁ ଆଉ ଥରେ ମଣିଷ ଜନମ ଦିଅନ୍ତି, ତେବେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ମୋତେ ରାମ ପରି ପୁଅ ଓ ସୀତା ପରି ବୋହୂ ଦିଅ। ଶ୍ରୀରାମ ତ ମୋର ପ୍ରାଣଠାରୁ ବି ପ୍ରିୟ। ତାଙ୍କର ଅଭିଷେକ ହେବା କଥା ଶୁଣି ତୋ ମନକୁ ପାପ ଆସୁଛି କାହିଁକି? ରାଗ ହେଉଛି କାହିଁକି? ଚିଡ଼ୁଛୁ କାହିଁକି? କହ, କହ ଲୋ, କହ। ତୋତେ ମୋ ଭରତ ରାଣ। ତୁ ଛନ୍ଦ କପଟ ଛାଡ଼ି ସତ କଥାଟା କହିଦେ। ଏପରି ଖୁସି ବାସି ବେଳେ ତୋ ମନରେ ଦୁଃଖ ଆସୁଛି କାହିଁକି କହ। ମନ୍ଥରା କହିଲା, ମୋର ସବୁ ଆଶା ତ ଏକାବେଳକେ ପୁରିଗଲା। ଆଉ କ'ଣ କହିବି? ଯଦି ଆଉ କିଛି କହେ ତେବେ ମୋତେ ଆଉ ଗୋଟିଏ ନୂଆ ଜିଭ ଲଗାଇବାକୁ ପଡ଼ିବ। ତମେ ତ ଏବେ ଗୋଟାଏ ଜିଭ ଉପାଡ଼ି ଦେଲ ନା, ମୋ କପାଳ ତ ଫଟା, ସେଥିପାଇଁ ମୁଁ ଭଲ କହିଲେ ଭେଲ ହେଉଛି। ତମକୁ ମୋ କଥା ଭୁଲ ଲାଗୁଛି। ଆଲୋ ମା, ଯେଉଁ ଲୋକ କଥାକୁ ବନେଇ ଚୁନେଇ ମିଛ ସତ ଯୋଡ଼ି କହିବ, ସେ ଲୋକର କଥା ହିଁ ତୁମକୁ ଭଲ ଲାଗିବ। ଏବେ ମୋ କଥା ତମକୁ ପିତା ପିତା ଲାଗୁଛି, ପଛରେ ବୁଝିବ ଯେ ନେଡ଼ିଗୁଡ଼ କହୁଣିକି ବହିଗଲା ପରେ। ଏଣିକି ମୁଁ ତୁମକୁ ଖୋସାମଦିଆ କଥା କହିବି, ନାହିଁ ତ ଖାଲି ଦିନରାତି ମୁହଁ ମାଡ଼ି ଚୁପ୍ ରହିବି। ବିଧାତା ତ ମୋତେ କୁରୂପ ଦେଇଛନ୍ତି, କୁଜି କରିଛନ୍ତି, କାଣି କରିଛନ୍ତି। ପରାଧୀନ ଜୀବନ ମୋର, ଯେମିତି ବୁଣିଛି ସେମିତି ତୋଳୁଛି। ହଁ, ଯିଏ ରାଜା ହେଲେ ହଉ, ସେଥିରେ ମୋର ବା କ'ଣ ଲାଭ ଅଛି ବା ହାନି ଅଛି? ମୁଁ କୋଉ ଚାକରାଣୀରୁ ରାଜାରାଣୀ ହେଇଯିବି ଯେ? ହଉ, ମୋ ସ୍ୱଭାବଟା ପରା ସେଇଆ ପୋଡ଼ା। କାରଣ ତମ ଅହିତ ମୋ ଆଖିରେ ଯାଉନି, ସେଇଥିପାଇଁ ଦୁଇ ପଦ କହିଦେଲି। ହେ ଦେବୀ, ମୋର ବଡ଼ ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଏହା କହି ପୁଣି ନାକ ସୁଁ ସୁଁ କଲା।